ଶାଢ଼ୀ ପିନ୍ଧିଛ ବୋଲି ଯୋଉ ପ୍ରଚାର କଲ, ଏବେ ନବୀନ ବାବୁଙ୍କର ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ଏତେ ପରିମାଣରେ ନବୀନ ବାବୁଙ୍କୁ ଲୋକ ଝୁରୁଛନ୍ତି ଯେ ତାହା ବିରୋଧୀଙ୍କର ଅବସ୍ଥା ଖରାପ ହେଲାଣି। କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ଯଦି ନବୀନ ବାବୁ ଗୋଟେ ରାଉଣ୍ଡ ବୁଲି ଆସିବେ, ଆଉ କୋଉ ଦଳ ଖାତା ଖୋଲିବନି।
ଆଜ୍ଞା, ଏଠି କାହାର ଆପଣ ଭାବୁଛନ୍ତି ବେନିଫିଟ ହବ ନବୀନ ବାବୁଙ୍କୁ ବଦନାମ କଲେ? ସାମ୍ବାଦିକ ଜଣଙ୍କର ନା ନବୀନ ବାବୁଙ୍କ ଭାଇଙ୍କର ନା ବିରୋଧୀଙ୍କର?
ଏଠି ନା ସାମ୍ବାଦିକଙ୍କର ବେନିଫିଟ ହେଲା ନା ତାଙ୍କ ଭାଇଙ୍କର। ଏଠି ବେନିଫିଟ ହେଲା ନବୀନ ବାବୁଙ୍କର, ଯେ ନବୀନ ପଟ୍ଟନାୟକ ଜଣେ ଏମିତି ଲୋକ, ତାଙ୍କୁ ବଦନାମ କରିବା ଲାଗି ଯେକୌଣସି ଉପାୟ ଏମାନେ ଖୋଜୁଛନ୍ତି। ନହେଲେ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ଭାଇକି ଦିନେ ଖୋଜୁ ନଥିଲେ। ଯେତେବେଳେ ସିଏ ମେଡିକାଲରେ ଯାଇପାରୁନଥିଲେ, ପଇସା ତାଙ୍କ ପାଖରେ ନଥିଲା ଟ୍ରିଟମେଣ୍ଟ ହବାକୁ, ଯେତେବେଳେ ମହମ୍ମଦ ମୋକିମ ତାଙ୍କୁ ମେଡିକାଲ ନେଇକି ଭଲ କଲେ, ସେତେବେଳେ ଏ ସାମ୍ବାଦିକ ବନ୍ଧୁ କୋଉଠି ଥିଲେ? ସେତେବେଳେ ଯାଇ ପହଞ୍ଚିଲେନି ତାଙ୍କର ଦହନୀୟ। ସିଏ ଏବେ ସୁସ୍ଥ ସବଳ ହେଇଗଲେ, ତେଣୁ ତାଙ୍କୁ ଡାକିକି ନବୀନ ବାବୁଙ୍କ ନାଁରେ ପଚାରିଦେଲେ। ଲାଭ କଣ ହେଲା? କ୍ଷତି ହେଲା। ତେଣୁ ଆଗାମୀ ଦିନକୁ ଅପେକ୍ଷା କର। ଓଡ଼ିଶାର ଗର୍ବ ଗୌରବ, ଭାରତ ବର୍ଷରେ ଯିଏ ଏକ ନମ୍ବର ହେଇକି ଥିଲେ ନବୀନ ପଟ୍ଟନାୟକ, ପୁଣି ଓଡ଼ିଶାରେ 2029ରେ ଏକ ନମ୍ବର ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଫେର ନିରବଚ୍ଛିନ୍ନ ଭାବରେ ଶାସନ କରିବେ।
ଆଉ ଗୋଟେ କଥା, ଯିଏ କହିଥିଲେ ନବୀନ ପଟ୍ଟନାୟକ ଶାଢୀ ପିନ୍ଧୁଛନ୍ତି ବୋଲି, ସେ ନିଜେ କହୁଛନ୍ତି ମୁଁ ପିନ୍ଧଉଛି ବୋଲି, ତାହେଲେ ସେ କୋଉଠି ଶିଖିଲେ?
ଆରେ, ଆମେ ତ ପ୍ରଥମେ ଜାଣିପାରୁନୁ ସେ ନବୀନ ବାବୁଙ୍କର ଭାଇ କି ଲେଖା ଜୋକାରେ ଭାଇ।
ନା ନା, ସେ ଶାଢୀ ପିନ୍ଧା ଶିଖିଥିଲେ?
ଶିଖିଲେ କୋଉଠି ସେ?
ନିଜେ ପିନ୍ଧୁଥିଲେ ନା କାହାକୁ ପିନ୍ଧଉଥିଲେ ଆଉ?
ଶିଖେଇଲେ?
ଜଣେ ଜଣକୁ ଶାଢୀ ପିନ୍ଧେଇବ ମାନେ ସିଏ ଆଗରୁ ଶିଖିଥିବ। ତେଣୁ ତା ମାନେ ସିଏ କହିବା କଥା ସିଏ କହିବା କଥା ଯେ ଆମ ବଂଶରେ ଆମେ ଶାଢୀ ପିନ୍ଧୁ, ନବୀନ ବାବୁ ପିନ୍ଧୁଥିଲେ, ମୁଁ ବି ପିନ୍ଧୁଥିଲି, ମୋ ବାପା ଗୋସାପା ପିନ୍ଧୁଥିଲେ।
ଆଗରୁ ଶିଖିଥିବ, ନହେଲେ ନିଜେ ପିନ୍ଧିଥିବ।
ତେଣୁ ତମେ ଆଗ ତମ କଥା କହୁନ ଯେ ତମେ କଟକରେ ରହିକି ସେ ଯୋଉ ମହାନଦୀ କୂଳରେ ଛକା ରୋଲ କରୁଥିଲ, ତେଣୁ ତମ ଛକା ରୋଲ ଧରା ପଡିଗଲା ବୋଲି ତମେ ନବୀନ ବାବୁଙ୍କ ଆଡକୁ ଗଡେଇ ଦେଲ। ତେଣୁ ଆଗ ଯିଏ କହେ ସେ ଆଗ ଭାବିବା ଦରକାର ଯେ ଶାଢୀଟା ସ୍ତ୍ରୀ ଲୋକମାନେ ପିନ୍ଧନ୍ତି କି ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ତମେ ପିନ୍ଧେଇ ଦଉଥିଲ ମାନେ କଣ? ତମେ ଆଗରୁ ଶାଢୀ ପିନ୍ଧି ଶିଖିଥିଲ? ତେଣୁ ତମେ ଶାଢୀ ସାଙ୍ଗରେ ଆଉ ସବୁ ପିନ୍ଧୁଥିଲ ନା ଖାଲି ଶାଢୀ ପିନ୍ଧୁଥିଲ? ଶାଢୀ, ସାୟା, ବ୍ଲାଉଜ, ତା ତଳ ତା ତଳ ସବୁ ପିନ୍ଧିଥିବ ତମେ, ସେଥିପାଇଁ ଜାଣିଲ ଯେ ନବୀନ ବାବୁ ଶାଢୀ ପିନ୍ଧୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।